ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଆଉ ଉତ୍ତର ଦେବା ଆଉ କଣ? ଆ ପରେ ଟିକେ ମୋ ଧନ ମନୋରଞ୍ଜନ କାର୍ଯ୍ୟକ୍ରମ ରହିବ। ଆଜ୍ଞା, ଏ ବହିରେ କୋଉଠି ବାପା ମନୋରଞ୍ଜନ କାର୍ଯ୍ୟକ୍ରମ ନାହିଁ। ପିଲାମାନଙ୍କର ମନକୁ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କ ପାଇଁ ନିଶ୍ଚିତ ଭାବେ ପଦଟେ ଗୀତ ହବ ଆଜ୍ଞା।
ପ୍ରଶ୍ନର ସିଧା ସିଧା ଉତ୍ତର ଦିଅ।
ହଉ, ଶୁଣିବୁ।
ହଁ।
ଲେଖିଲେ ରାଜଶେଖର ପ୍ରଚଣ୍ଡ ପାଣ୍ଡବ ଶ୍ଲୋକ। କୃଷ୍ଣ ଉତ୍ତର ଦେଲେ, ହାରିଛି କିଏ, ଜିତିଛି କିଏ, ଜୟ କାହାର, ପରାଜୟ କାହାର, ଧର୍ମ ବୃକ୍ଷ କିଏ, ପାପ ବୃକ୍ଷ କିଏ? ଶୁଣ, କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ଭୀମ ସ୍କନ୍ଧ ଅର୍ଜୁନ ତସ୍ୟ ଶାଖା, ମାଧୁସତ ଫଳପୁଷ୍ପ ସମୃଦ୍ଧେ, ଏତସ୍ୟ ମୂଳ କୃଷ୍ଣ ବ୍ରହ୍ମ ବ୍ରାହ୍ମଣସ୍ୟ। ଏ ମା, ଶ୍ଲୋକ ପଢିଲେ ବି ଗୋଟେ ଗୋଟେ କରି ବୁଝେଇଦେବି। ଏ ପାଞ୍ଚ ଭାଇଙ୍କ ଭିତରେ ଧର୍ମ ବୃକ୍ଷ ହେଲେ ଧର୍ମରାଜ ଯୁଧିଷ୍ଠିର। ଯଦି ଧର୍ମରାଜ ଯୁଧିଷ୍ଠିର ବୃକ୍ଷ ହେଲେ ଧର୍ମ ବୃକ୍ଷ, ତାହେଲେ ବାପା ଏ ଧର୍ମ ବୃକ୍ଷର ଗଣ୍ଡି କିଏ? ବୃକ୍ଷର ଗଣ୍ଡି ଅଛି ନା ନାଇଁ? ଶାଖା ଅଛି ନା ନାଇଁ? ଫଳ ପୁଷ୍ପ ଅଛି ନା ନାଇଁ? ଯଦି ଧର୍ମ ବୃକ୍ଷ ହେଲେ ଯୁଧିଷ୍ଠିର, ଏ ଧର୍ମ ବୃକ୍ଷର ଗଣ୍ଡି କିଏ? ନା ଭୀମ ସ୍କନ୍ଧ ଅର୍ଜୁନ ତସ୍ୟ ଶାଖା। ଭୀମ ହେଲେ ଗଣ୍ଡି, ଅର୍ଜୁନ ହେଲେ ଶାଖା, ନକୁଳ ସହଦେବ ହେଲେ ଫଳ ପୁଷ୍ପ। ମୋ ମାଲ, ଏ ଧର୍ମ ବୃକ୍ଷର ମୂଳ କିଏ? ନା ତସ୍ୟ କୃଷ୍ଣ ବ୍ରହ୍ମ ବ୍ରାହ୍ମଣସ୍ୟ। ଇଏ ଦ୍ୱାରକାଧିପତି ଭଗବାନ କୃଷ୍ଣ ହେଲେ ଇଏ ଧର୍ମ ବୃକ୍ଷର ମୂଳ ଧନ। ଭଗବାନ କୃଷ୍ଣ ହେଲେ ଏ ଧର୍ମ ବୃକ୍ଷର ମୂଳ।
ତାହେଲେ କୌରବ ମାନେ ପାପୀ କେମିତି ହେଲେ?
ଯଦି ପାଣ୍ଡବ ମାନେ ହେଲେ ଧର୍ମ ବୃକ୍ଷ, ପଚାରୁନୁ, ମୋ ବାପା ମାନେ ଭାଇ ମାନେ କହିଦେବେ। କଥାଟା ପଦାରେ ପଡିଛି।
ନା, କୁହ।
ପାପ ବୃକ୍ଷ କିଏ?
କୁହ।
ରାଜଶେଖର ଲେଖିଛନ୍ତି ପ୍ରଚଣ୍ଡ ମାନବ ଶ୍ଲୋକ। କହିଲେ, ଦୁର୍ଯ୍ୟୋଧନ ମନମୟ ମହାଦ୍ରୁମ, କର୍ଣ୍ଣ ସ୍କନ୍ଧ ଶକୁନି ଦଶ ଶାଖା, ଦୁଶାସନ ଦୁର୍ଦକ୍ଷ ପତ୍ର ପୁଷ୍ପ ସମୃଦ୍ଧେ, ତସ୍ୟ ଧୃତରାଷ୍ଟ୍ରସ୍ୟ। ଖାଲି ଏ ବହିରେ ଶ୍ଲୋକ ମଧୁମ, ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ, ଏ 100 ଭାଇଙ୍କ ଭିତରେ ତୁ ହେଲୁ ପାପ ବୃକ୍ଷ ଦୁର୍ଯ୍ୟୋଧନ। ମୋ ମା, ଯଦି ଏ ଦୁର୍ଯ୍ୟୋଧନ ପାପୀ ହେଲା, ଏ ପାପ ବୃକ୍ଷର ଗଣ୍ଡି କିଏ? କର୍ଣ୍ଣ ସ୍କନ୍ଧ ଶକୁନି ତସ୍ୟ ଶାଖା। କର୍ଣ୍ଣ ହେଲା ଗଣ୍ଡି, ଶକୁନି ହେଲେ ଶାଖା, ଆଉ ଏ ଫଳ ପୁଷ୍ପ କିଏ? ଦୁଶାସନ ଦୁର୍ଦକ୍ଷ ଯେତେ ଭାଇମାନେ ସବୁ ରହିଲେ, ଏସବୁ ଏ ପାପ ବୃକ୍ଷର ଫଳ ଆଉ ପୁଷ୍ପ। ଏ ଗଛର ମୂଳ କିଏ ରେ?
ଏ କଥା କହିବ କିଏ ରେ?
ଏ ପାପ ବୃକ୍ଷର ମୂଳ ହେଲେ ଅନ୍ଧ ଧୃତରାଷ୍ଟ୍ର।
ଆଚ୍ଛା, ତାହେଲେ ବୁଝି ହଉଛି।
ବୁଝିଲୁ?
କୌରବ ମାନେ ପାପୀ କେମିତି ହେଲେ?
ଇଏ ଯେମିତି ପଚାରୁଛି, ଉଷୁନା ଭାତ ଦିଟା ପଖାଳି ଦେଲେ ସେ ନାଳେଇ ଯିବ। ଇଏ ଗୋଟି ଗୋଟି କରି ପଚାରିଲାଣି ଶିଖେଇଲା ଭଳିଆ।
ନହେଲେ ଜଙ୍ଘ ନାଗିଲା।
ପରମାନେ ପାପି କେମିତି ହେଲେ ପଚାରୁଛି। ପାଞ୍ଚାଳି ବିବସନା ସଭସ୍ତ ପିତର ଗୁରୁ କନିଷ୍ଠ ବାହୁଷ୍ଟ ବଳେ। ପାଞ୍ଚାଳି ବଡ ଭାଉଜ, ମା ସମାନ ଦ୍ରୌପଦୀ। ଯିଏ ଭାଉଜକୁ ସମ୍ମାନ ଦେଇ ଶିଖିନି, ବଡ ଭାଉଜ ପୁରା ମା। ଯିଏ ସଂସାର ଭିତରେ ମା ଭଉଣୀକି ସମ୍ମାନ ଦେଇ ଶିଖିନି, ତା ଅବସ୍ଥାଟା ଏମିତି ହୁଏ। ସାନ ଭାଇ ଦୁଶାସନକୁ ନିର୍ଦ୍ଦେଶ ଦେଲୁ, ବଡ ଭାଉଜଟାକୁ ତା କେଶକୁ ଧରି ସେ ଭିଡି ଭିଡିକିରି ଆଣିଲା ସଭା ମଧ୍ୟକୁ। ଗୁରୁଜନ ମାନେ ଅଛନ୍ତି, ରାଜା ମହାରାଜା, ରଥୀ ମହାରଥୀ, ବଳି ମହାବଳୀ, ସମସ୍ତଙ୍କ ସାମ୍ନାରେ ବଡ ଭାଉଜଟାକୁ ଉଲ୍ଲଂଘନ କଲା ସଭା ମଝିରେ। ତୋ ଭଳିଆ ପାପିଷ୍ଟ ସଂସାର ଭିତରେ କିଏ ଅଛନ୍ତି? ଆଜି ବଡ ଭାଉଜଟାକୁ ସମ୍ମାନ ଦେଇନୁ ବୋଲି, ସାନ ଭାଇ ଦ୍ଵାରା ଉଲ୍ଲଂଘନ କଲୁ ବୋଲି ଏଇ ଜଙ୍ଘ ହରା ହେଇକିରି ବସିଛୁ। କାହିଁକି ଏମିତି ହେଇଛୁ କହିଲୁ? ତୋ ଅବସ୍ଥା କାହିଁକି ଏମିତି ହେଇଛି? ବେଣୁ ରମ୍ଭା କପଟିତା ବିନାଶ କାଳେ ଫଳମୁଦୁ ବହନ୍ତି, ନରନାଙ୍ଗ ଭାଗ୍ୟ ବିନାଶ କାଳେ ଅଦନ୍ତ ଦୁଦନ୍ତ ପରସ୍ୟଙ୍କ। ଯିଏ ପର ଝିଅ ବୋହୂଙ୍କୁ ସମ୍ମାନ ଦେଇ ଶିଖିନି, ତା ଅବସ୍ଥା ଏମିତି ହୁଏ। ଯଥା ବ୍ୟାସ ଲେଖିଲେ ଶ୍ଲୋକ, ବେଣୁ ରମ୍ଭା, ବେଣୁ ବାଉଁଶ ଗଛ, ବାଉଁଶ ଗଛରେ ଫୁଲ ଧରିଲେ ମୋ ମା ବାଉଁଶ ଗଛ ମରେ।
ମରେ।
ଯଦି ଆପଣମାନେ ପଚାରିବେ, ଗୌରୀ ବାଉଁଶ ଗଛରେ କାହିଁକି ଫୁଲ ଧଇଲା?
ତା ମୃତ୍ୟୁ ସମୟ ହେଲା।
ମୁଁ ତାର ଉତ୍ତର ଦେବି, ତାର ମୃତ୍ୟୁ ସମୟ ଉପସ୍ଥିତ ହେଲା, ସେଥିପାଇଁ ଫୁଲ ଧଇଲା।
ହଁ,
ରମ୍ଭା କଦଳୀ ଗଛ, କଦଳୀ ଗଛରେ ଫଳ ଫଳିଲେ କଦଳୀ ଗଛ ମରେ।
ହଁ,
ଯଦି ଆପଣମାନେ ପଚାରିବେ, ମା ଗୌରୀରେ କଦଳୀ ଗଛରେ କାହିଁକି ଫଳ ଫଳିଲା? ମୁଁ ତାର ଉତ୍ତର ଦେବି କଣ ବାପା? ତା ମୃତ୍ୟୁ ସମୟ ଉପସ୍ଥିତ ହେଲା ବୋଲି ଫଳ ଫଳିଲା। କାଳିଚ ବି ସେମିତି।
କାହିଁକି ଫଳ
ନାରାୟଣଙ୍କ ଭାଗ୍ୟ ବିନାଶ କାଳେ ମଦ୍ୟଂଚ ଦୂତଂଚ ପରସ୍ତ୍ରୀୟଂଚ।
ଏଇଠି ବୁଝିହେଲାନି।
କଣ ନ ବୁଝୁଛୁ?
ଯୋଉ ମଧ୍ୟଞ୍ଚ ଦ୍ୱିତୀୟଞ୍ଚ ପର ସ୍ତ୍ରୀଅଞ୍ଚ, ସେ ଚ କଣ?
ବୁଝୁନୁ?
ବାଉଁଶ ଗଛରେ ଫୁଲ ଧରିଲେ ବାଉଁଶ ଗଛ ମରେ, କଦଳୀ ଗଛରେ ଫଳ ଫଳିଲେ କଦଳୀ ଗଛ ମରେ।
ମରେ। ମରେ।
ସେ କାହିଁକି ସେମିତି?
ହଁ,
ଯୋଉ ମଧ୍ୟଞ୍ଚ ଦ୍ୱିତୀୟଞ୍ଚ ପର ସ୍ତ୍ରୀଅଞ୍ଚ, ସେଇ ଚ କଣ?
ହଁ, ଇଲେ ସେ ଅଂଶ ଅଂଶ ବୁଝିପାରୁନୁ?
ନା।
ତା ଭାଇ ଆସି ବୁଝେଇଦେବେ।
ଗୋବିନ୍ଦ, ଶୁଣୁ, ମଧ୍ୟଞ୍ଚ ଦୂତଞ୍ଚ ପରସ୍ତ୍ରୀଅଞ୍ଚ ପରିଷ୍କାର ଏଇଟା ବୁଝିବୁ ତ?
ହଁ। ହଁ।
ଆରେ ମଧ୍ୟଞ୍ଚ ମାନେ ଏ ପାଲାରୁ ଯେତେ ପଇସା ହବ ଆମ କୁଜଙ୍ଗ ମାର୍କେଟରୁ ମଦ କାର୍ଟୁନେ ନେଇଯିବୁ।
ହଁ, ହଁ, ହଁ,
ମଧ୍ୟଞ୍ଚ ଦୂତ ହିସାବରେ ନେଲୁ, ତମ ଘରେ ତମ ଗାଁରେ କ୍ଲବ ଘର ଥିବ, ଯୁବକ ସଂଘ ପିଲାମାନେ ଥିବେ, ଯୁବକ ସଂଘ ପିଲାମାନଙ୍କୁ ଡକେଇ ଦେବୁ ସେ କ୍ଲବ ଘରକୁ, ମଦ କାର୍ଟୁନ ଥୋଇଦେବୁ, ମଦ ଗୋଟିଏ ଗୋଟିଏ ବୋତଲ ତାଙ୍କୁ ଧରେଇଦେବୁ ଦୂତ ହିସାବରେ।
ହଁ, ଅଛି। ଅଛି। ହଁ, ହଁ, ହଁ। ତାପରେ? ହଁ,
ମଧ୍ୟଞ୍ଚ ଦୂତଞ୍ଚ ପରସ୍ତ୍ରୀ ଅଞ୍ଚ, ପରସ୍ତ୍ରୀ ଅଞ୍ଚ କାହା ସ୍ତ୍ରୀକି ଆଣିଲେ ତୁ ଛୋଟ ଛୁଆଟା ପଇଲେ ଧରା ଖାଇବୁ କରା, ତୋ ମାନେ ଜୀବନ କମ।
ହଁ, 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 ହଁ,
ତୋ ସ୍ତ୍ରୀକି ଆଣି ସେଇ ଯୁବକ ସଂଘ ପିଲାମାନେ ସବୁ ମଦ ପିଇକି ନିଶା ହେଇଯାଇଥିବ, ତା ମଝିରେ ବସେଇଦେବୁ, ସୁରକ୍ଷିତ ହିସାବରେ ରହିବ।
ହଁ। ଯା ହଉ, ମୋ ଭାଇ ଥିଲେ ବୋଲି ପ୍ରାକ୍ଟିକାଲ ବୁଝେଇଦେଲେ।
ହଁ,
ମାନେ ପାଲା ବୁଲିବି, ଯେତେ ଟଙ୍କା ହବ ଆମ କୁଜଙ୍ଗ ମାର୍କେଟରୁ ମଦ ନେଇ ଆମ ଗାଁ ମଦୁଆଙ୍କୁ ଦେଇଦେବି।
ହଁ, ଦେଇଦେବୁ।
ଯେମିତି ନିଶା ହେଇଯିବ ମଦୁଆଙ୍କର।
ହଁ,
ପର ସ୍ତ୍ରୀ ତ ମୁଁ ପର ସ୍ତ୍ରୀ କି କାହିଁ ଆଣିବି?
ଶୁଣ, ହଁ,
ମୋ ସ୍ତ୍ରୀ କି ନେଇ ମଦୁଆଙ୍କ ମଝିରେ ବସେଇଦେବି।
ଏଟା ସୁରକ୍ଷିତ ହିସାବ।
କଣ?
ଏୟା ବୁଝିଲୁ?
ସକାଳୁ ରହିଥା ମ।
ପୋଷ୍ଟମର୍ଟମ କରିବାକୁ ରେଡି ହେଇଥାଅ।
ଆରେ ଭାଇ ଯାହା କହିଲେ ଠିକ କହିଲେ।
ଓ, ଠିକ ଠିକ, ମୋ ଭାଇ ଥିଲେ ବୋଲି ମତେ।
ଠିକ।
ଗୋଟେ ସ୍ୱାମୀ ଅସମର୍ଥ ହେଇଥାଉ, ଛୋଟା ହେଇଥାଉ, କଣା ହେଇଥାଉ, କୁଜା ହେଇଥାଉ,
ହଁ,
କେମ୍ପା ହେଇଥାଉ, ତା ସ୍ତ୍ରୀ କି ଏବେ ସେ ପରପୁରୁଷକୁ ଦେଇପାରିବ?
ହଁ। ନା।
ତୋ ଭାଇଙ୍କ କଥାରେ କେମିତି ରାଜି ହଉଛି ତୋ ସ୍ତ୍ରୀ କି ମଦୁଆଙ୍କୁ ଦବୁ ବୋଲି?
ଇରେ ହେ, ମୋ ସ୍ତ୍ରୀ କି କାହିଁ ମଦୁଆକୁ ଦେବି?
ବୁଝିଲୁ?
ତମ ସ୍ତ୍ରୀ କି ମଦୁଆକୁ ଦଉ।
ହେଲା ତ
ନା ନା, ମୋ ସ୍ତ୍ରୀ କି ମଦୁଆ ଦେଇଦିଅନ୍ତୁ, ମୁଁ ତମ ସ୍ତ୍ରୀ କି।
ସୁଟିଂ ଚାଲିଛି ହବ ଭରା।
ତମେ କିଆ ଝିଅ ପୁରଉଛ ହୋ?
ତୁ କଣ ଭାଗବତିଆ? ତୁ ବାହାରିବି ବାମୁଣ୍ଡିଆ, ଯେତେ ଝିଅ ଓଡ଼ିଶାରେ ତୁ ବାମୁଣ୍ଡିଆ ଆଣିବୁ।
ଆଉ ବୁଢ଼ୀ ଭୂଷଣ ଡେରି ଥିବେ ମନ, ଇଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଜୟ ଜୟ ହେ ଶଙ୍କର। ଚାହୁଁ ଚାହୁଁ ସମୟ ତ ହୁଏ ଅବସାନ, ଏଣିକି ତାହାରି ପଥ ପୁରାଣ ବିଧାନ। ଜୟ ହେ। ବୁଝିପାରିଲୁ? ନାରାୟଣ ଭାଗ୍ୟ ବିନାଶ କାଳେ ମଧ୍ୟମଚ ଦୂତମୁତ ପରସ୍ତ୍ରୀୟଞ୍ଚ। ମଣିଷ ମାନଙ୍କର ମୃତ୍ୟୁ ସମୟ ଉପସ୍ଥିତ ହେଲେ ସେ ମଦ ଖାଇବ, ଦେଶିଆ ବାଡ଼ିକି ଯିବ, ଜୁଆ ଖେଳିବ, ପରନାରୀ ହରଣ କରିବ, ଶେଷରେ ପଡ଼ିଲେ ଧରା ଖାଇବ କୋରା।
ଖାଇବ, ଯିବ, ଖେଳିବ। ହଁ, ତୁ ସେମିତି ବଡ଼ ଭାଉ
ତୁ ଯେମିତି ବଡ଼ ଭାଉଜଟାକୁ ହରଣ କଲୁ,
ଉଲଗ୍ନ କଲୁ।
ବଡ଼ ଭାଉଜ ସମାନ ଦେଇ ଶିଖିଲୁ, ତାକୁ ସଭା ମଧ୍ୟରେ ଉଲ୍ଲଂଘନ କଲୁ। ଆଜି ସେଇଥିପାଇଁ ତ ଅବସ୍ଥାଟା ଏମିତି ହେଇଛି।
ହୁଁ, ହେଲା
ମୁଁ ଦ୍ରୌପଦୀ କି ଉଲଗ୍ନ କରିଛି, ଠିକ କରିଛି।
ତୁ।
ପଶା ଖେଳ ହେଲା, ମୁଁ ଦ୍ରୌପଦୀ କି ଜିତିଲି, ଦ୍ରୌପଦୀ ହେଲା ମୋର।
ହଁ, ହଁ,
କଣ ଦ୍ରୌପଦୀ? କଣ ଦ୍ରୌପଦୀ? କଣ କହୁଛି ଦ୍ରୌପଦୀ? କଣ
ଆଉ କଣ?
ଦର୍ପତି
ଆରେ ଦ୍ରୌପଦୀ କହୁନୁ।
ଦ୍ରୌପଦୀ।
ହେଇ ଦୌରୁପତି।
ଭାଇ, ମୁଁ ଟିକେଟ ପାଇଲି, ଲଟେରୀ କାଟିଲି, ଟିକେଟ ପାଇଲି।
ଓ ଲଟରୀ ହଁ,
ମୁଁ ଟିକେଟ ଦ୍ୱାରା କାର ପାଇଲି।
କାର
ମୋ କାର ଦ୍ୱାରା ମୁଁ ଖତ ଭରିଲି।
ହଁ,
ତମ ବୋପାର କଣ ଅଛି?
ଦେଖ, ତୁ କାରରେ ଖତ
ଠିକ ଅଛି ବାପା, ଏ କଥା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝେଇଦେବି।
ହଁ।
ଦୁର୍ଯ୍ୟୋଧନ କହୁଛି ଦ୍ରୌପଦୀ କି ଉଲ୍ଲଂଘନ କରିବାଟା ମୋ ସମ୍ପୂର୍ଣ୍ଣ ଭାବେ ଠିକ।
କେମିତି?
କେମିତି ଠିକ? କୃଷ୍ଣଙ୍କୁ ସେ କହୁଛି ଦ୍ରୌପଦୀକୁ ଉଲ୍ଲଂଘନ କରିବାଟା ମୋ ସମ୍ପୂର୍ଣ୍ଣ ଭାବେ ଠିକ। ଏ କଥାଟା ଏଇଠି ଥାଉ। ବଳିଆ ଭାଇ, ମୋ ଧନ ଲୋ, ବନ୍ଧ ଭାଙ୍ଗିଲେ କୋଲ୍ହ ପରେ।
ହଁ,
ମୁଁ ମାନୁଛି ପାଲା ଲାଗି ରହିଛି, କଷ୍ଟ ହେଇଥିବ।
ହଁ,
ତାପରେ ଘରକୁ ଯାଇ ପିଲାମାନଙ୍କୁ ଦେଖି ପୁଣି ଆସିଲ, କଷ୍ଟ ହେଇଥିବ। ତଥାପି ମୋ ଧନରେ କର୍ମ ଉପରେ ଢିଲା କରନି।
ନାଇଁ, ଏଠି ଟିକେ କର୍ମ କରିବାକୁ ପଡିବ।
ଗୋଟେ ଗୀତ ଗାଅ ପିଲାମାନଙ୍କ ମନୋରଞ୍ଜନ ପାଇଁ।
ହଁ,
ସମସ୍ତେ କଣ ଆଉ ପୁରାଣ ଶୁଣିବେ? ବାପା ଭାଇମାନେ ସିନା ପୁରାଣ ଶୁଣୁଛନ୍ତି, ଛୋଟ ପିଲା ତାଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ।
ଏଠି ଆମର ଅପେରା ଶିବାନୀ ଗଣନାଟ୍ୟର ପ୍ରାୟ ଏଠି।
ହେରୁମୁ ଝୁମୁ ଘୁଙ୍ଗୁର ପାଦେ ମୋରା,
ଦିଅ ଦିଅ।
ଛମ ଛମ ଚୁଡ଼ି ହାତେ ମୋରା,
ଚଲା ଚଲା।
ବଜାରେ ଢୋଲକିଆ
ହଁ
ତା ଥିନି ଥିନି କି ଥେୟା,
ହଁ।
ତୁ ଯେବେ ବଜେଇବୁ ରେ ନାଚିବି ମୁଁ ତାକ ଥେଇ ଆର ତାକ ଥେଇ ଆର ତାକ ଥେଇ ତାକ ଥେଇ ତାଳେ ଦୋହରା।
ଯା।
ଝୁମ ଝୁମ ଘୁଙ୍ଗୁର ବାଜେ ମୋରା, ଛମ ଛମ ଚୁଡ଼ି ହାତେ ମୋରା, ଝୁମ ଝୁମ ଘୁଙ୍ଗୁର ବାଜେ ମୋରା, ଛମ ଛମ ଚୁଡ଼ି ହାତେ ମୋରା। ଏ ବଜାରେ ଢୋଲକିଆ ଥିନି ଥିନି କି ଥେୟା, ବଜାରେ ଢୋଲକିଆ ଥିନି ଥିନି କି ଥେୟା, ଯେବେ ବଜାଇବୁ ରେ ନାଚିବି ମୁଁ ତାକ ଥେଇ ଆର ତାକ ଥେଇ ଆର ତାକ ଥେଇ ତାକ ଥେଇ ତାଳେ ଦୋହରା। ଝୁମ ଝୁମ ଘୁଙ୍ଗୁର ବାଜେ ମୋରା, ଛମ ଛମ ଚୁଡ଼ି ହାତେ ମୋରା, ଝୁମ ଝୁମ ଘୁଙ୍ଗୁର।
ଆବେ ଏ ସୁନ୍ଦରୀ,
ତୁମେ ନାଚ ଗାଅ, ନାଚି ଗାଇ ଝାକାସ କରିଦିଅ।
ହଁ ହଁ। ତୁ
ନା ତୁ ଉଠିବୁ ନା ମୁଁ ଉଠିବି ଏଠୁ? ମୁଁ ଉଠିଲେ ତୋ ଅବସ୍ଥା ବାରଟା ଦିପଟା କରିବି।
ଆଉ ମୋର କଣ ଭୁଲ ହେଲା?
ତୁ କାହିଁ ଉଠୁଛୁ କହିଲୁ?
ତୁ ଡେଉଁଥିଲୁ କାହିଁ? ସେ ଫୋପାଡ଼ିଲା କାହିଁକି?
ଆପଣ ବୁଝିପାରୁନାହାନ୍ତି।
କଣ ଭାବିଲୁ କଣ?
ମୋ ସ୍ତ୍ରୀ ଉପରକୁ ମୁଁ ଡେଇଁବି, ତମ କଣ ଗଲା?
ସ୍ତ୍ରୀ ଉପରକୁ ଡେଉଁଛୁ?
ହଁ।
ଘରେ ତ ସେ ବୋଉ ଉପରକୁ ଡେଉଁଥିବୁ।
ହଁ।
ତୁ କଣ ମାଙ୍କଡ଼?
ବାଇକ ବାବୁ, ତୁମେ କଣ କହୁଛ?
ହଁ। ତାର ଅଭ୍ୟାସ ଅଛି।
ବାପା ମାନେ ମୋର ବସିଛନ୍ତି, ଗୁରୁ ଗୁରୁଜନ ମାନେ ବସିଛନ୍ତି, ତମେ କଣ କହୁଛ?
ସେ ବାଉଣ୍ଡିଆର
ତା ସ୍ତ୍ରୀ ତମର ଭାଇ ଭାଇ ବୋଉ ହବ, ତମେ ଦେଢଶୁର ହବ। ତମ କଥା ଜ୍ଞାନ ଟିକେ, ଭାଷା ଟିକେ ଠିକ ରଖ।
ତା ସ୍ତ୍ରୀ କଣ ମୋର ହବ? ଭାଇ ବୋଉ।
ଭାଇ ବୋଉ, ତମେ ଦେଢଶୁର ହବ।
ତା ସ୍ତ୍ରୀ ମୋ ଭାଉଜ, ସେ ମୋର ସାନ ଭାଇ, ତା ସ୍ତ୍ରୀ ମୋ ଭାଉଜ। କେମିତି କହୁନା? ୟାକୁ ପିଲା ମିଳିଲେନି, ଆମର ଜଗତସିଂହପୁରରେ କେହି ଦେଲେନି ଝିଅ। ଦେଖୁଛ, ଇଏ ବାଙ୍ଗରା ପିଲାଟା, ଆମେ ଆସ୍କା ପଳେଇଗଲୁ। ଆମେ ଦି ଭାଇ ଯାଇଛୁ ଗାଡ଼ି ନେଇକି ଝିଅ ଦେଖିବାକୁ। ମୁଁ ଯାଇଛି।
ପାପି ମାଙ୍କଡ ଭଳିଆ ଦେଖାଯାଉଛି।
ମୁଁ ଆକୁ କହିଲି, ବାହୁଣ୍ଡିଆ, ଜମା ଗାଡ଼ିରୁ ତୁ ବାହାରିବୁ, ତୁ ବାହାରିଲେ ଝିଅ ହୁରୁଡ଼ିବ। ମୁଁ କହିଲି, ଗାଡ଼ିରେ ତୁ ଡୋର ଲଗେଇ ବଇଥିବୁ। ଇଏ ବଇଛି, ମୁଁ ଯାଇଛି ଝିଅ ଦେଖିବାକୁ। ଝିଅ ଦେଖୁଛି, ଶାଶୁ ବୁଢ଼ୀ କହିଲା ଜ୍ୱାଇଁକି ମୁଁ ଇଏ ଝିଅ ମାନେ ଝିଅ ଦେଇକି ଜ୍ୱାଇଁ ପାଇଛି, ମୁଁ ଟିକେ ଜ୍ୱାଇଁକି ଦେଖିବିନି। ବୁଢ଼ୀ ଆଇଛି ଜ୍ୱାଇଁକି ଦେଖିବାକୁ। ବୁଢ଼ୀ ଓଢ଼ଣା ପକେଇ ଆଇଛି ଜ୍ୱାଇଁକି ଦେଖିବାକୁ। ଇଏ ବାହୁଣ୍ଡିଆ ତ ବଇଥିଲା ଗାଡ଼ିରେ ବଇଥିଲା, କହିଲା ଝିଅ ଆଇଛି। ଡୋର ଖୋଲି ଝିଅକୁ ଘୋଷାରିକି ସେ ବୁଢ଼ୀକି ଗାଡ଼ିରେ ପୁରେଇ ଆଣି ମାଙ୍କ କତିରେ ବାହା ହେଇଛି।
ବିଭା ହେଇପଡ଼ିଲି, ଘରକୁ ନେଇ ଆସିଲି, ଓଢ଼ଣା ସେମିତି ପକେଇଛି।
ହଁ।
2-3 ଦିନ 4 ଦିନ ଗଲା, ମୁଁ କହିଲି ଓଢ଼ଣା କଣ ଖୋଲୁନି?
4 ଦିନ ସେ ଖୋଲୁନି।
ତା ବୋପା ଓଢ଼ଣା ଖୋଲିବ। ଯେମିତି ଚତୁର୍ଥୀ ସରିଗଲା, ସେମିତି ବୁଢ଼ୀ ଓଢ଼ଣା ପକେଇ ଥାଏ।
ହଁ।
ଚତୁର୍ଥୀ ସରିଗଲା ପରେ ମୁଁ ଯାଇକିରି ଓଢ଼ଣା ଭଟ କିନା ଖୋଲିଦେଲି। ବୁଢ଼ୀ ଫେକିନା ହସିଦେଲା।
ହଁ।
ବୁଢ଼ୀର ତଳେ ନାହିଁ କି ଉପରେ ନାହିଁ ଦାନ୍ତ।
କଣ ନାହିଁ? ହଁ, ସେୟା କହୁନୁ, ଦାନ୍ତ ନାହିଁ।
ମୁଁ ଭାବିଲି କ୍ଷୀର ଖିଆ ଦାନ୍ତ ପଡ଼ିଛି ବଳେ ଉଠିବନି।
ସେଇଦିନ
ବୁଢ଼ୀର ଆଉ ସେଇଦିନ ଠାରୁ ଆଉ ଉଠୁନି।
ଉଠୁନି।
ମୋ ଠାରୁ ମୋ ଭାଇ ବଡ଼, ମୋ ଭାଇ ଠାରୁ ମୋ ସ୍ତ୍ରୀ ବଡ଼। ହିସାବରେ ଭାଉଜ ହଉନି।
ଏଟା ଭାଉଜର ହେଲାଣି ଭତ୍ତା।
ରୁହ ଟିକେ ବାଇକ ବାବୁ, ଟିକେ ଚୁପ ରୁହନ୍ତୁ। ଯଦି ମାନବିକତା ଅଛି, ମଣିଷତ୍ୱ ଅଛି, ମଣିଷ ସମାଜରେ ବସବାସ କରୁଛୁ, ଚିକୁନା ବସିବୁ। ମୁଁ ଟିକେ ଚା ପିଉଛି। ମୁଁ ଉଠିଲେ ଯୋଉ ନିଶଟା ଦେଇଛି ଦେଖିଲୁ, ଯେତେ ବାପା ଭାଇ ମୋର ବସିଛନ୍ତି, ଏମିତିଆ ନିଶ କାହାର ଅଛି?
ଏ ନିଶ ମୋର ଅଛି। ଇଏ ହଉଛି ଛଣା ନିଶ। ଆମ ପାରାଦୀପ ଏରିଆ ଏଇଟା ଡଷ୍ଟ ଉଡୁଛି। ପାଣି ପିଇଲେ ଡଷ୍ଟ ସବୁ ଛାଣି ହେଇକିରି ନିଶରେ ରହିବ, ପାଣି ପେଟକୁ ଯିବ।
ପେଟ ଭିତରକୁ ଯିବା।
ସେଇଥିପାଇଁ ଦେଇଛି ଇଏ ଛଣା ନିଶ।
ହଁ। ହଁ।
ବଢିଆ। ଆଉ ସେ ବୋଉକୁ ତ ଦେଇ ଯାଇଲୁ।
ଏଇ ନର୍ତ୍ତକୀ ନୃତ୍ୟ କରୁଛି, ତୁ କାହିଁ ବାରମ୍ବାର ଡିଷ୍ଟର୍ବ କାହିଁ କରୁଛୁ? ବ।
ମୁଁ ସେ ପିଲାର ଡାଇରେକ୍ସନ ମାଷ୍ଟର। ମୁଁ ଯଦି ନ ଉଠିବି ପିଲାଟା ନର୍ଭସ ହେଇଯିବ। ହାସ୍।
ଆରେ ବସ।
ହେ ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ ଲିପଷ୍ଟିକ ନାଲି। ହେ ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ ଲିପଷ୍ଟିକ ନାଲି। ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ ଲିପଷ୍ଟିକ ନାଲି। ହେ ମୁଁ ଆସିଛି ନର୍ତ୍ତକୀ ବାଲି, ମୋର ଓଠରେ ଲିପଷ୍ଟିକ ନାଲି। ମୋର ପାଦରେ ହାଇ ହିଲ ଜୋତା, ମୋର ମୁଣ୍ଡରେ
ମୂର୍ଖ ଅପଦାର୍ଥ।
ସେଇଠି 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 ବାନ୍ଧ।
ଆଉ ଆମ ଚାରେ ମୁତି ପକେଇଲା।
ସେଇଠି
ଦେଖିଲେ ବାପା, ମତେ ଚା ପିଆଇଦେଲା, ପାଣି ଆଣିକି ମୋରି ମୁଣ୍ଡ ଉପରେ, ମୋରି ଆଖି ଉପରେ ପକଉଛି।
ସେଇଠି ବାନ୍ଧ।
ତୁ କଣ ଭାବୁଛୁ? ପାଲାଟା କଣ ଭାବୁଛୁ କି? ଗୀତ ସରିବ। ଆରେ ଭର ଭର ସେପଟେ ବାହାରି ପଡୁଛି। ଗୀତ ସରିବ, ମୁଁ ଡାକିଲେ ପେଣ୍ଡାଲ ଯିବୁ। ଅପଦାର୍ଥ ଅସଭ୍ୟ।
ଠିକ ଅଛି।
କେମିତି ବନ୍ଧା ହେଇଥା।
ଆରେ ମୋ ସଉଦାଗର ମୁଠାରେ ମୂଲ ନ କର, ଆରେ ମୋ ସଉଦାଗର ମୁଠାରେ ମୂଲ ନ କର, ଆରେ ମୂଲ କରିଲେ, ଆରେ ମୋ କିଣି ଆରେ କିଣି
ତୁ ପାଗଳ ହେଇଗଲୁ? ବୋଉ ମାରିବ।
ଆଉ ମନୁଷ୍ୟ କାଇଁ ଛୋଟ?
ଯୋଉ ମାରୁନି ଆଉ ଦେଖୁଛୁ।
ବିନା ପରମିଶନରେ ପେଣ୍ଡାଲକୁ ଆସିଲୁ କାହିଁ? ତୋତେ ବାହାର କରିଦେଇଥିଲି।
ହଁ।
ଚୁପ ଯାଇ ବସାରେ ଶୋଇଥାନ୍ତୁ।
ହଁ।
ଏଠିକି ଆସିଲୁ କାହିଁ? ତୋ ଡାକିଲା କିଏ?
ମତେ ଏଇ ଡାକିଲା।
ନାଇଁ, ମୁଁ ଡାକିନି, ସେ ମିଛରେ କହୁଛି।
ତତେ ମୁଁ ବାହାର କରିଦେଇଥିଲି।
ହଁ।
ନିର୍ଲଜ୍ଜ, ତ ଲଜ୍ଜା ଲାଗୁନି? ଚୁପ୍ କରି ଯାଇ ଶୋଇଥାନ୍ତୁ ବସାରେ।
ଲାଜ ଘରେ ଥୋଇକିରି ଆଇଛି।
ହଉ।
ଗୋଟେ ପ୍ରଶ୍ନ ପଚାରିଲେ ଆସିବନି, ସବୁବେଳେ ତ ମାରୁଛ।
ହଁ, ପ୍ରଶ୍ନ।
ତୁ ମତେ ପ୍ରଶ୍ନ ପଚାରିବୁ?
ହଁ।
ମତେ ଆସିବନି।
ନା।
ନ ଆସିଲେ କଣ ହବ? ଫାଶୀ ହେଇଯିବ ମତେ।
ଆଉ ମାରୁଛ ତ ଭଲ।
ଭଲ ମାଛ।
ଭୁଲ କରୁଛୁ।
ଭୁଲ କିଏ କରୁଛି?
ଭୁଲ କରୁଛୁ ବୋଲି ତୋତେ ମାରୁଛି। ମୁଁ ତାକୁ ମାରୁଛି? ତାକୁ ମାରୁଛି?
ନା।
ଏ ଭାଇକି ମାରୁଛି?
ନା।
ଏ ଭାଇକି ମାରୁଛି?
ନା।
ସେ ଭାଇକି ମୋର ମାରୁଛି?
ନା।
ତତେ କାହିଁ ମାରୁଛି?
ମାଇଲେ ଭଲ। ଆରେ ଭାଗ୍ୟରେ ଥିଲେ ଝିଅ ପିଲା ହାତରୁ ମାଡ଼ ଖାଇବ।
ଆଉ ଆମେ କଣ ଭାବି ନାଇଁ।
ଏମାନେ କାଇଁ ମାଡ଼ ଖାଇବେ? ଏମାନଙ୍କ ଭାଗ୍ୟରେ ନାହିଁ। ଏ ତମେ କଣ ମାରୁଛ? କେତେ ଝିଅ
ଚୁପ୍! ସେଠି ପ୍ରଶ୍ନ ପଚାରି ମୁଁ କହିପାରିବିନି। କଣ ପ୍ରଶ୍ନ ପଚାରୁଛୁ ପଚାରୁନୁ।
ପ୍ରାକ୍ଟିକାଲ ବୁଝେଇଦେବି।
ଆମର କହିଦେ, ଡେରି କର।
ବାପା, ଆପଣମାନଙ୍କ ସମ୍ମୁଖରେ ସେ ମତେ ଏତେ ବଡ଼ କଥା କହିଲା। ମୁଁ ଆପଣଙ୍କ ଝିଅ, ମୁଁ ଢେଙ୍କାନାଳ ଆସିନି, ଏଇ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ମୋର ଘର। କଣ ପଚାରୁଛୁ ପଚାର।
ନାଇଁ, ପଚାରିବିନି।
କାଇଁ?
ଆପଣ ତ କହିପାରିବେନି, ପଚାରିକିରି ଲାଭ କଣ?
ମୁଁ ନ କହି ନାଇଁ, ନନା ଅଛନ୍ତି, ଭାଇନା ମାନେ ଅଛନ୍ତି, ଚାରିଆଡ଼େ ଚତୁର୍ପାର୍ଶ୍ୱରେ ଗୁଣି ଜ୍ଞାନୀ ବିଦ୍ୱାନ ପଣ୍ଡିତ ମାନେ ବସିଛନ୍ତି।
ହଁ,
ହଁ।
ମୋ ଭାଇମାନେ ବି କହିବେ। କଣ ପ୍ରଶ୍ନଟା ପଚାର। ଅନନ୍ତ ଶାସ୍ତ୍ର ବହୁଦାସ୍ୟ ବିଦ୍ୟା।
ହଁ।
ବିଦ୍ୟା ତ ଅନେକ ଅନେକ।
ହଁ। ହଁ।
ସବୁ କଥା କଣ ସମସ୍ତେ ଜାଣନ୍ତି? ତୁ ପଚାରେ, ମୁଁ କହିପାରିବିନି, ନହେଲେ ନାହିଁ।
ନା। ଆପଣଙ୍କ ଗୁରୁ କିଏ କହିଲେ?
ମୋର ପ୍ରଥମ ଗୁରୁ ନିଶାକର ଷଡ଼ଙ୍ଗୀ।
ହଁ।
ତାଙ୍କୁ ପଚାରିଥିଲି।
ପୂଜ୍ୟ ନମସ୍ୟ ସ୍ୱର୍ଗତ।
ତାଙ୍କୁ ପଚାରିଥିଲି, ସିଏ କହିପାରିଲେନି।
ଦିଅ ଥାଉ ଛାଡ଼ି।
ତାପରେ ଆଉ କୋଉ ଗୁରୁ ଅଛନ୍ତି?
ମୋର କଳ୍ପଗୁରୁ ବାଣୀବିନୋଦ ପ୍ରସନ୍ନ ପଟ୍ଟନାୟକ।
ହଁ, ସିଏ ବି କହିପାରିଲେନି।
ଟଙ୍କା କହିଲା। କାଇଁ?
ମତେ ଥରେ ଦେଖିଦେଲେ, ଯେମିତି ଦେଖିଦେଲେ କେଭିନି ପଛପଟକୁ ପଳେଇଲେ।
ବାପା।
କାହିଁକିନା ପ୍ରଶ୍ନ ପଚାରିଦେବି, କେଭିନି ପଛପଟକୁ ପଳେଇଲେ।
ହଁ,
ମାନେ ଭୟରେ।
ହଁ, ଯୋଉଠି ମେନ୍ ସୁଇଚ କହିପାରିଲେନି, ଇଏ ହୋଲ୍ଡର କେତେରେ କେତେ।
ଏଇ ହୋଲ୍ଡର।
ଓ, ମେନ୍ ସୁଇଚ୍ ଯୋଉଠି କାମ କଲାନି, ମୁଁ ହୋଲ୍ଡର।
ହଁ।
ଯଦି ଏହା ଭାବୁଛୁ, କାହିଁ ପଚାରୁଛୁ?
ମୁଁ ସେଇ କଥା କହୁଛି।
ଯଦି ଏହା ଭାବୁଛୁ ମେନ୍ ସୁଇଚ୍ ଯୋଉଠି କାମ କଲାନି, ହୋଲ୍ଡର କହିପାରିବନି, ମତେ ପଚାରୁଛୁ କାହିଁକି?
ହଁ, ତୁ ପଚାର। ନାଇଁ, ପଚାର ଦେଖିବା ଆମେ।
ନା, ଆପଣ କହିବେ।
ହଁ, କହିଲୁ।
ଆରେ ପଚାରୁନୁ, ସମୟ କାହିଁ ନଷ୍ଟ କରୁଛୁ?
ଠିକ ଅଛି, କହିଲେ ଦେଖି। ଟିକେ ଭାଇନା ଟିକେ ଭଲ କରି ଶୁଣନ୍ତୁ, ଇଏ ପ୍ରଶ୍ନ ସମସ୍ତଙ୍କର ଶିଖିବାର ଅଛି।
ହଁ,
କହିଲେ ଦେଖି, ସୁଭାଷ ବୋଷ କାହିଁକି ହାତ ଏମିତି କରୁଛନ୍ତି?
ବଡ଼ ଅସୁବିଧା କଥା।
ସୁଭାଷ ବୋଷ କାହିଁକି ହାତ ଏମିତି କରୁଛନ୍ତି?
ହଁ,
ସାର୍, ଇତିହାସ ପ୍ରଶ୍ନ କଣ ପଚାରିଲା?
କଣ ପ୍ରଶ୍ନ ତ ପଚାରୁଛୁ, ଏମିତି କାହିଁ କହୁଛୁ? ମୁଁ କହିବି କି ନ କହିବି ତୁ ଜାଣିଲୁ କେମିତି?
ମୁଁ ଜାଣିଛି ଆପଣ କହିପାରିବେନି।
ସୁଭାଷ ବୋଷ ହାତଟା କାହିଁକି ଏମିତି କରିଛନ୍ତି?
ହାତ।
ହଁ।
ଶୁଣ, ମୁଁ ଉତ୍ତର ଦଉଛି।
କଣ?
ଏତେ ବଡ଼ ସଭାରେ ମତେ ପଚାରୁଛୁ, ଭୁଲ ହଉ କି ଠିକ ହଉ, ମୋ ପ୍ରାଣକୁ ବଞ୍ଚେଇବା ପାଇଁ ମୁଁ ନିଶ୍ଚିତ ଉତ୍ତର ଦେବି।
ଦିଅ।
ଆମର ଦିଅନ୍ତୁ।
ଦିଅ।
ସୁଭାଷ ବୋଷ କାହିଁକି ହାତ ଏମିତି କରିଛନ୍ତି?
ହଁ।
ଦେଶବାସୀ ସମସ୍ତେ ଏକ ହୁଅ, ଦେଶବାସୀ ସମସ୍ତେ ଏକ ହୁଅ।
କଣଟା?
ହଁ,
ଭୁଲ ହେଲା ତ?
ହଁ।
ଦେ ପଚାର।
କହିଲେ ଦେଖି, ମହାତ୍ମା ଗାନ୍ଧୀ କାହିଁକି ଏମିତି ହାତ ଯୋଡ଼ିଛନ୍ତି?
ହଁ।
ପ୍ରଶ୍ନ
ମୁଁ ଜାଣିଛି ତଣ୍ଟି ଅଠା ହେଇଯିବ।
ଏ ପରା ବ୍ରିଟିଶ ଅମଳ।
ମହାତ୍ମା ଗାନ୍ଧୀ କାହିଁକି ଏମିତି ହାତ ଯୋଡ଼ିଛନ୍ତି?
ବ୍ରିଟିଶ ଲୋକ କେମିତି ଟୋପି ପିନ୍ଧିଛି।
କୋଉ ମଣିଷ ଭଳିଆ ଦେଖାଯାଉଛି ବାପା।
ପ୍ରଶ୍ନ ପଚାରୁଛି, ଆପଣ କହିପାରୁନାହାନ୍ତି ଆଉ।
ମହାତ୍ମା ଗାନ୍ଧୀ ହାତ କାହିଁ ଯୋଡ଼ିଛନ୍ତି? ଏ ମା ମାନେ, ଏ ପୁଅ, ଚୁପ୍ ନା ବସ, ଜମା ପାଟି କରନି ମୋ ମା।
ଶୁଣ।
ମହାତ୍ମା ଗାନ୍ଧୀ ହାତ କେମିତି ଯୋଡ଼ିଛନ୍ତି? ସମସ୍ତେ ପରମାତ୍ମାଙ୍କ ନିକଟରେ ଭଜନ, ଅର୍ଚ୍ଚନା, କୀର୍ତ୍ତନ, ବନ୍ଦନ କର। ପ୍ରଭୁଙ୍କୁ ଡାକ, ପ୍ରଭୁଙ୍କୁ ସ୍ମରଣ କର, ପ୍ରଭୁଙ୍କୁ ଡାକ। ଡାକିଲେ ସେ ହିଁ ଦୁଃଖ ମୋଚନ କରିବେ। ପ୍ରଭୁଙ୍କୁ ଡାକ, ପ୍ରଭୁଙ୍କୁ ଡାକ।
ଭୁଲ କହିଲେ ଦେଖି, ଚୈତନ୍ୟ ମହାପ୍ରଭୁ କାହିଁ ହାତ ଏମିତି ଉପରକୁ ଟେକିଛନ୍ତି?
ନାମ ପ୍ରଚାର କରିବା ପାଇଁ, ନାମ ପ୍ରଚାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ହାତ ଟେକିଛନ୍ତି।
ଭୁଲ।
ଟିକେ ମନ ଦେଇ ବାପା ଶୁଣୁଥିବେ।
ହଁ, କହିଲେ ଦେଖି, ସତ୍ୟସାଇ ବାବା କାହିଁ ହାତ ଏମିତି କରୁଛନ୍ତି?
ବଢିଆ କଥା ପଚାରୁଛି।
ତଣ୍ଟି ଅଠା ହେଇଯିବ।
ଅଠା ତ ହେଇଗଲାଣି ଆଉ।
ଆଁ? ଶାନ୍ତି, ଶାନ୍ତି।
କଣଟା?
ଶାନ୍ତି, ଶାନ୍ତି। ସମସ୍ତେ ସମାଜ ଶାନ୍ତିରେ ରୁହ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।